ଶ୍ରାବଣ ମାସ ର ଦ୍ୱିତୀୟ ସୋମବାରରେ ଶିଶୁପାଳ ପାହାଡ଼ର ଘୁଡ଼ାଧାରରେ କାଉଡ଼ିଆଙ୍କ ଭିଡ଼। ଶ୍ରାବଣ ମାସ ଆରମ୍ଭ ହୋଇଛି। ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଶ୍ରାବଣ ମାସର ବିଶେଷ ମହତ୍ତ୍ୱ ରହିଛି। ଶ୍ରାବଣ ମାସ ଭଗବାନ ଶିବଙ୍କର ଅତି ପ୍ରିୟ ମାସ। ଧାର୍ମିକ ମତ ଅନୁସାରେ ଏହି ମାସରେ ଭଗବାନ ଶିବଙ୍କ ଅଭିଷେକ କରିବା ଖୁବ୍ ଫଳଦାୟୀ ହୋଇଥାଏ। ସେଥିପାଇଁ ଏହି ମାସରେ ଲୋକେ ରୁଦ୍ରାଭିଷେକ କରିଥାନ୍ତି। ଏହି ମାସରେ ପୂଜା ପାଠ, ଦାନ ଧର୍ମ ଓ ପ୍ରାପ୍ତ ସ୍ନାନ ଆଦି କଲେ ଭଗବାନ ଶିବଙ୍କ କୃପା ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଶିବ ଭକ୍ତମାନେ ବୋଲବମ୍ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଗୋଟିଏ ମାସ ପୁରା ବୋଲବମ୍ ନାରାରେ ସାରା ବିଶ୍ୱ କମ୍ପି ଉଠିବ। ମନ୍ଦିରଗୁଡ଼ିକରେ ଭକ୍ତଙ୍କର ଗହଳି ଲାଗିବ। ଦୂର ଦୂରାନ୍ତକୁ ବୋଲବମ୍ ଭକ୍ତମାନେ ଯାଇ ସେଠାରେ ପାଣି ନେଇ ପଦଯାତ୍ରା କରି ପୁଣି ମନ୍ଦିର ପରିସରକୁ ଆସି ଜଳ ଢାଳିବେ। ଯୁଆଡ଼େ ଗଲେ ବୋଲବମ୍ ବୋଲବମ୍ ନାରାରେ ସାରା ସହର କମ୍ପି ଉଠୁଛି। ପ୍ରତିବର୍ଷ ଶ୍ରାବଣ ମାସ ର ଦ୍ୱିତୀୟ ସୋମବାରରେ ତାଳପଥର ଗ୍ରାମର ଶତାଧିକ କାଉଡ଼ିଆ ଭକ୍ତମାନେ ଶିଶୁପାଳ ପାହାଡ଼ର ଘୁଡ଼ାଧାରକୁ ଜଳ ଢାଳିବା ପାଇଁ ଆସନ୍ତି। ଘୁଡ଼ାଧାରକୁ ଯିବାକୁ ହେଲେ 2.5 କିଲୋମିଟର ପାହାଡ଼ ଚଢ଼ିବାକୁ ପଡ଼େ। ତାପରେ ଯାଇ ବାବା ଭୋଳାନାଥଙ୍କୁ ଦର୍ଶନ କରିହୁଏ। ତାହେଲେ ଆସନ୍ତୁ ଶୁଣିବା କଣ କହୁଛନ୍ତି କାଉଡ଼ିଆ ଭକ୍ତମାନେ।
ହଁ, ଏନକେ କାହିଁ ଆସିଛ?
ବୁଲି ଆସିଛୁ।
କେନ୍ତା ଜାଣିଲା ଏରିଆରେ ଭଲ ଜାଗାଟେ ଥିଲା ବୋଲି?
ଏଇଟା
ଆମର ଏରିଆର ଜାଗା ଅଛି।
କେନ୍ ଜାଗା, ତାର ନାଁ କାଣା ଏଟା?
ଶିଶୁପାଳ ପର୍ବତ।
ହଁ, ଏନ୍ତା ପ୍ରତିବର୍ଷ ଇନୁ ଭିଡ଼ ହେସି ନା?
ସବୁ ବର୍ଷ ଭିଡ଼ ହେସି, ସବୁଦିନ ଭିଡ଼ ହେସି।
ତ ଆପଣଙ୍କୁ ଆସିକରି ଏଠାନକେ କେନ୍ତା ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ମୁସ୍କିଲରେ ଚଢ଼ବାର୍ ହେଇଛି।
ବେଲେ କାଣା ମାନସିକ କରିଥିଲା ଯେ ଇନକେ?
ମାନସିକ କିଛି ନା କରି, ବୁଲି ଆସିଥିଲି ଖାଲି।
ହେନ୍ତା କେ?
ହଁ।
ପ୍ରତିବର୍ଷ ଆସ?
ନାଇଁ, କେତେ ବର୍ଷ ନା ଆସି, ପହଲା ଆସିଛେ।
ଆପଣଙ୍କର ସାଙ୍ଗେ କିଏ କିଏ ଆସିଛନ୍?
ବହୁତ ଜଣ ଆସିଛନ୍।
ହୁଁ?
ବହୁତ ଜଣ ଆସିଛନ୍।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।